ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଭୟଙ୍କର ସଂଘର୍ଷ ମଧ୍ୟରେ ଆନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସିର ପୂର୍ବତନ ନିର୍ଦ୍ଦେଶକ ଜେନେରାଲ ମହମ୍ମଦ ଏଲ୍ ବାରଦେଇ ଉପସାଗରୀୟ ଦେଶ ଏବଂ ଜାତିସଂଘକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ରୋକିବା ପାଇଁ ନିବେଦନ କରିଛନ୍ତି। ଇରାନର ଇସଲାମିକ୍ ରିପବ୍ଲିକ୍ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ଏଲ୍ ବାରଦେଇ କହିଛନ୍ତି, ସେ ପାଗଳ ସମ୍ପୂର୍ଣ୍ଣ ମଧ୍ୟପ୍ରାଚ୍ୟ ଅଞ୍ଚଳକୁ ନିଆଁ ପିଣ୍ଡୁଳାରେ ପରିଣତ କରିବା ପୂର୍ବରୁ ତାଙ୍କୁ ରୋକ। ତୁରନ୍ତ ସମସ୍ତ ଶକ୍ତି ପ୍ରୟୋଗ କରି ତାଙ୍କୁ ଏପରି କରିବାକୁ ରୋକନ୍ତୁ, ନଚେତ୍ ସର୍ବନାଶ ହେବ। ଅଲ୍ ବାରଦେଇ ଟ୍ରମ୍ପଙ୍କ ଇରାନ ନୀତିକୁ କଡ଼ା ନିନ୍ଦା କରି ଉପସାଗରୀୟ ଦେଶ ଏବଂ ଜାତିସଂଘକୁ ତୁରନ୍ତ ହସ୍ତକ୍ଷେପ କରିବାକୁ ଆହ୍ୱାନ ଦେଇଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ଉପସାଗରୀୟ ଦେଶଗୁଡ଼ିକର ସରକାରଙ୍କୁ ମୋର ନିବେଦନ ହେଉଛି, ଏ ପାଗଳ ବ୍ୟକ୍ତି ସମଗ୍ର ଅଞ୍ଚଳକୁ ନିଆଁର ଗୋଲାରେ ପରିଣତ କରିବା ପୂର୍ବରୁ ଦୟାକରି ଟ୍ରମ୍ପଙ୍କୁ ରୋକିବା ପାଇଁ ଆପଣଙ୍କ ଶକ୍ତି ମତେ ଯାହା ଅଛି ତାହା କରନ୍ତୁ। ଏକ ଇଂରାଜୀ ପୋଷ୍ଟରେ ସେ ସିଧାସଳଖ ଜାତିସଂଘକୁ ପଚାରିଛନ୍ତି, ଏ ପାଗଳାମିକୁ ବନ୍ଦ କରିବା ପାଇଁ କିଛି କରାଯାଇପାରିବ ନା ନାହିଁ? ପୂର୍ବତନ ଆଇଏସ୍ ମୁଖ୍ୟ ଏଲ୍ ବାରଦେଇ 1997ରୁ 2009 ପର୍ଯ୍ୟନ୍ତ ଏଜେନ୍ସିର ନେତୃତ୍ୱ ନେଇଥିଲେ ଏବଂ 2005ରେ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦିଆଯାଇଥିଲା। ସେ ପୂର୍ବରୁ ଆମେରିକା ବାଛିଥିବା ଯୁଦ୍ଧ ନୀତିକୁ ସମାଲୋଚନା କରି କହିଥିଲେ ଯେ ଅଞ୍ଚଳରେ ବୃଦ୍ଧି ପାଉଥିବା ଉତ୍ତେଜନା ସମଗ୍ର ମଧ୍ୟପ୍ରାଚ୍ୟକୁ ଅସ୍ଥିର କରିପାରେ। ଟ୍ରମ୍ପ ସମ୍ପ୍ରତି ଇରାନକୁ ଏକ ନୂତନ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଛନ୍ତି। ଯଦି ଏ ସମୟସୀମା ମଧ୍ୟରେ ଇରାନ କୌଣସି ଚୁକ୍ତିରେ ପହଞ୍ଚିବାରେ ବିଫଳ ହୁଏ କିମ୍ବା ହରମୁଜ ପ୍ରଣାଳୀକୁ ପୁଣି ଖୋଲିବାରେ ବିଫଳ ହୁଏ, ତେବେ ସେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି। ଇରାନ ଏହି ଅଲ୍ଟିମେଟମକୁ ସ୍ପଷ୍ଟ ଭାବେ ଅସ୍ୱୀକାର କରିଛି। ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣ ଆରମ୍ଭ ହେବା ପରଠାରୁ ହଜାର ହଜାର ଲୋକେ ପ୍ରାଣ ହରାଇଛନ୍ତି। ଇନ୍ଧନ ମୂଲ୍ୟ ଆକାଶ ଛୁଆଁ ହୋଇଛି। ବିଶ୍ୱ ବଜାର ଅସ୍ଥିର ଅଛି ଏବଂ ଜାହାଜ ଚଳାଚଳ ବାଧାପ୍ରାପ୍ତ ହେଉଛି। ଉଭୟ ପକ୍ଷ ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣ ହେଉଥିବା ଅଭିଯୋଗ କରୁଛନ୍ତି, ଯାହା ଯୁଦ୍ଧ ଅପରାଧର ଭୟ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।